ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ପଞ୍ଚାୟତରେ ହରିଜନ ସାହିକୁ ରାସ୍ତା ନିର୍ମାଣ ପାଇଁ ଆସିଥିଲା 4,60,000 ଟଙ୍କା। ହେଲେ ଏଠାରେ କୌଣସି ରାସ୍ତା କାମ କରାନଯାଇ ଅର୍ଥ ହରିଲୁଟ୍ ହୋଇଛି। ଆରଟିଆଇ ତଥ୍ୟରୁ ଏହା ଜଣାପଡ଼ିଛି। ଦୀର୍ଘ 10 ବର୍ଷ ତଳୁ କୌଣସି ରାସ୍ତା କାମ ହୋଇନଥିବା କହିଛନ୍ତି ଅଞ୍ଚଳବାସୀ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏଇ ରାସ୍ତାର କାମ ନ ହୋଇକିରି ସେମାନେ ବିଲ୍ କରିଛନ୍ତି ଫର୍ଜରୀ। ଆମେ RTI ମାଗିବା ଦ୍ୱାରା ଆମେ ଜାଣିପାରିଲୁ ଯେ ଆମ ଏଇ ରାସ୍ତାର ଆମେ ବର୍ଷା ଦିନେ ନାହିଁ ନଥିବା ହଇରାଣ ବଶତେ 4,60,000 ଟଙ୍କା NRGS କାମରେ ଫର୍ଜରୀ ବିଲ୍ କରିକିରି ଆମର NRGSର ଯିଏ ଅଛନ୍ତି, ଯେଉଁ GRS ଆଉ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆମ ଗାଁ ସାଥୀ, ଏମାନେ କହୁଛନ୍ତି ଆମେ କରିଛୁ, ଆମର କ'ଣ କରିବା କଥା, ଆମ ହାତରେ ସବୁ ଅଛନ୍ତି ନେତା, ତୁମେ କ'ଣ କରିବା କଥା କର। ଆମେ ଅନୁରୋଧ କରୁଛୁ, ଆମ ରାସ୍ତାଟାର କାମ ପ୍ରକୃତରେ ସତ୍ୟ ସତ ପଦାକୁ ଆସିଲେ, ସମସ୍ତଙ୍କ ଲୋକଲୋଚନକୁ ଆସିଲେ ଆମେ ସମସ୍ତେ ଉପକୃତ ହେବୁ ବୋଲିକି ଆମେ ଚାହୁଁଛୁ।
RD road ଠାରୁ ହରିଜନ ସାହି ପର୍ଯ୍ୟନ୍ତ ରାସ୍ତା ମାଟି ଗାଣ୍ଡୁଏ ବା ମରମ ଗାଣ୍ଡୁଏ ପଡ଼ିନାହିଁ। ଯଦି ନ ପଡ଼ିଛି, ସେମାନେ କେମିତି ବିଲ୍ଟା ପାଇଲେ?
ଏ ରୋଡ଼ଟା ଆଉ ବିଲ୍ ଉଠିନି। ବିଲ୍ ଉଠେଇକି ଧରି ଆସିଛନ୍ତି, ମାଟି ଗାଣ୍ଡୁଏ ପଡ଼ିନି କି କୋଡ଼ି ଗାଣ୍ଡୁଏ ପଡ଼ିନି। ଆମେ ଚାହୁଁଛୁ କ'ଣ, ଯେଉଁ ଲୋକଟା ଟଙ୍କା ଖାଇଛି ସେ ଲୋକଟା ଆମେ କ'ଣ ଚାହୁଁଛୁ ତାକୁ ଚେକ୍ କରିବାକୁ।
ସେହିପରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ କାମ ଦେବା ପାଇଁ ଟଙ୍କା ଆସିଥିଲା। ହେଲେ କାମ ନକରି ଜବ୍ କାର୍ଡଧାରୀଙ୍କ ଫଟୋ ଉଠାଇ ଚଞ୍ଚକତା କରି ଟଙ୍କା ହଡ଼ପ କରାଯାଇଛି। ଶ୍ରମିକମାନଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟରୁ ଠିକାଦାର ଟଙ୍କା ଉଠାଇ ନେଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଆମ ଯେଉଁ ମାଗିଲେ ଜବ୍ କାର୍ଡ଼, ଆମେ ଜବ୍ କାର୍ଡ଼ ଦେଲୁ। ସେମାନେ ଯାଇକିରି ମରା ଖଣି କରେ ଫଟୋ ଉଠେଇଲେ, ଉଠେଇକିରି ଆମ ଆକାଉଣ୍ଟକୁ ପଇସା ଆସିଲା। ଆମେ ପଇସା ଉଠେଇକିରି କେଦାର ଦାସକୁ ଦେଇଛୁ।
5 ଲକ୍ଷ ଟଙ୍କାର ଗୋଟେ ରୋଡ଼ ନିର୍ମାଣ ପାଇଁକା ଥିଲା ଆପ୍ରୁଭାଲ୍ ପ୍ରୋଜେକ୍ଟର ଏବଂ ଏବେ କମ୍ପ୍ଲେନ୍ ଆସିଛି କି ସେଥିରେ କ୍ୱାଲିଟି ୱାର୍କ ହେଇନାହିଁ। କିନ୍ତୁ ଆମେ ଏବେ ଗୋଟେ ଟିମ୍ କରିବୁ, ଯେଉଁଥିରେ କି ଆମର AEE, JE, PO ଏବଂ ADO ମଧ୍ୟ ରହିବେ। ଆଉ ଯଦି ସେଥିରେ କୌଣସି ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ହେଇଛି କିମ୍ବା କ୍ୱାଲିଟି ୱାର୍କ ହେଇନି, ତାହେଲେ ଆମେ ନେସେସରି ଆକ୍ସନ୍ ନେବୁ ସେଇ ରିଲେଟେଡ୍ ତଦନ୍ତ ପରେ।
ଗାଁରେ ରାସ୍ତା ସମସ୍ୟାକୁ ନେଇ ଅଞ୍ଚଳବାସୀ ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଦାବି କରିଛନ୍ତି। ସରକାର ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ଏହି ଦୁର୍ନୀତିକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।